ବଢ଼ିଲା ଗଣଶିକ୍ଷକଙ୍କ ଦରମା। ଓଟିଇଟି ପାସ୍ କରିଥିବା ଗଣଶିକ୍ଷକ ହେବେ ଏକ୍ସ କ୍ୟାଡର ସହକାରୀ ଶିକ୍ଷକ। ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକଙ୍କ ପାରିଶ୍ରମିକ ବୃଦ୍ଧି। ଏକ୍ସ କ୍ୟାଡର ସହକାରୀ ଶିକ୍ଷକ ପାଇବେ ବାର୍ଷିକ ଇନକ୍ରିମେଣ୍ଟ। ଉପକୃତ ହେବେ 12,113 ଗଣଶିକ୍ଷକ। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ ଆସିଥିଲା ପ୍ରସ୍ତାବ। ପୁଣି ଗ୍ରାହକଙ୍କୁ ମହଙ୍ଗା ମାଡ଼। ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। 19 କେଜି ସିଲିଣ୍ଡର ପିଛା 25 ଟଙ୍କା ବୃଦ୍ଧି। ଆଜିଠୁ ଲାଗୁ ହେଲା ବର୍ଦ୍ଧିତ ଦର। ଚେନ୍ନାଇରେ ଦାମ ସର୍ବାଧିକ 1960 ଟଙ୍କା। ଖାଉଟିଙ୍କ ଉପରେ ପଡ଼ିବ ପ୍ରଭାବ। ମହଙ୍ଗା ହେବ ଖାଦ୍ୟ ସାମଗ୍ରୀ। ଆଜି ଲୋକାର୍ପିତ ହେବ ବହୁ ପ୍ରତୀକ୍ଷିତ ରୂପାନ୍ତରିତ ବରମୁଣ୍ଡା ବସ୍ ଟର୍ମିନାଲ। ଅତ୍ୟାଧୁନିକ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ମିଳିବ ବିମାନ ବନ୍ଦର ଭଳି ସୁବିଧା। ଏଲ୍ଇଡି ସ୍କ୍ରିନ୍ରେ ବସ୍ ଯାତ୍ରା ତଥ୍ୟ। ମିଶନ ଶକ୍ତି କ୍ୟାଫେରେ ମାଙ୍କ ହାତ ତିଆରି ଖାଦ୍ୟ। ବାଇକ୍, କାର୍ ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା। ଗାଜାରେ ଇସ୍ରାଏଲ ସେନାର ଜବରଦସ୍ତ ହମଲା। ସହାୟତା କେନ୍ଦ୍ର ଉପରେ ଆକ୍ରମଣରେ 104 ନାଗରିକଙ୍କ ମୃତ୍ୟୁ, 700ରୁ ଅଧିକ ଆହତ। ବିପଦ ଆଶଙ୍କା କରି ଆକ୍ରମଣ କରିଥିଲା ଇସ୍ରାଏଲ। ଗାଜାର ଉତ୍ତର ଅଞ୍ଚଳରେ ଆକ୍ରମଣ ସ୍ୱୀକାର କଲା ଇସ୍ରାଏଲ ଡିଫେନ୍ସ ଫୋର୍ସେସ୍। ରୁଷ ୟୁକ୍ରେନ ଯୁଦ୍ଧରେ ଫସିଛନ୍ତି 20 ଭାରତୀୟ। ସପୋର୍ଟ ଷ୍ଟାଫ୍ ଭାବରେ ଯାଇଥିଲେ କାମ କରିବାକୁ। ଯୁଦ୍ଧରେ ନିୟୋଜିତ କରାଯାଇଥିବା ଅଭିଯୋଗ। ସମସ୍ତଙ୍କୁ ଫେରାଇ ଆଣିବାକୁ ପ୍ରୟାସ। ଭାରତୀୟଙ୍କ ସହ ସମ୍ପର୍କରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ନେଇ ରୁଷ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା। ବାଂଲାଦେଶରେ ଭୟାବହ ଅଗ୍ନିକାଣ୍ଡ। ରାଜଧାନୀ ଢାକାରେ ଏକ ବହୁତଳ କୋଠାରେ ନିଆଁ ଲାଗି 44 ମୃତ, 20 ଗୁରୁତର। କୋଠାରେ ଥିବା ଏକ ରେଷ୍ଟୁରାଣ୍ଟରେ ଲାଗିଥିଲା ନିଆଁ। 13 ଅଗ୍ନିଶମ ଟିମ୍ର ସଂଘର୍ଷ ପରେ ନିଆଁ ଆୟତ୍ତ। ଉଦ୍ଧାର ହେଲେ 70ରୁ ଅଧିକ ଲୋକ। ନନ୍ଦନକାନନରେ ନାଲି ମହାବଳ ବାଘୁଣୀ ସାରା ଅସୁସ୍ଥ। ଚାଲିବାରେ ଯନ୍ତ୍ରଣା। ଫିଡିଂ ଚାମ୍ବରରେ ଚାଲିଛି ଚିକିତ୍ସା। ନଜର ରଖିଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। 2009ରେ ହାଇଦ୍ରାବାଦ ଚିଡ଼ିଆଖାନାରୁ ଆସିଥିଲା ସାରା। ଜନ୍ମ ଦେଇଛି ତିନିଟି ସନ୍ତାନ। ଏବେ ନନ୍ଦନକାନନରେ ଅଛନ୍ତି ମୋଟ 27 ବାଘ।